18 ଦଫା ଦାବିରେ ତିନିଦିନିଆ ଆମରଣ ଅନଶନରେ ନବନିର୍ମାଣ କୃଷକ ସଂଗଠନ ଓ ବୌଦ୍ଧ ଉନ୍ନୟନ ମଞ୍ଚର କର୍ମକର୍ତ୍ତା ତଥା ସଦସ୍ୟ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ସମ୍ମୁଖରେ ଗତକାଲିଠାରୁ ଏହି ବିକ୍ଷୋଭ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଏକ ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ ସଭାର ଆୟୋଜନ ହେବ ବୋଲି ସୂଚନା ମିଳିଛି। ବିଶେଷ ଭାବରେ ବୌଦ୍ଧ ଜିଲ୍ଲା ଦେଇ ମହାନଦୀ ଦୀର୍ଘ 100 କିଲୋମିଟର ଉର୍ଦ୍ଧ୍ୱ ପ୍ରବାହିତ ହେଉଥିଲେ ମଧ୍ୟ ଜିଲ୍ଲାବାସୀଙ୍କୁ ପାନୀୟ ଜଳ ଓ ଜଳସେଚନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେହିପରି ବୌଦ୍ଧ ଜିଲ୍ଲା ସଦର ମହକୁମାଠାରେ ଦୀର୍ଘ 2 ବର୍ଷ ହେଲା 300 ଶଯ୍ୟା ବିଶିଷ୍ଟ ନୂତନ ଡାକ୍ତରଖାନା କୋଠା ନିର୍ମାଣ ହୋଇଥିଲେ ମଧ୍ୟ ଏହାର ଉଦ୍ଘାଟନ ହୋଇପାରୁନଥିବାରୁ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଠିକ୍ରେ ହୋଇପାରୁନି। ସେହିପରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ମୋବାଇଲ ସେବା, ମୋ ବସ୍ ସେବା ତଥା ଅନ୍ୟାନ୍ୟ ଯୋଜନାର ସଫଳ ରୂପାୟନକୁ ନେଇ ଏହି ତିନିଦିନିଆ ବିକ୍ଷୋଭ ଧାରଣା ପ୍ରଦାନ କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଭାପତି ଅକ୍ଷୟ କୁମାର ଶେଷଦେବ ନନ୍ଦ, ପ୍ରଫେସର ନନ୍ଦକିଶୋର ମହାକୁଡ଼, ଡକ୍ଟର କୁଳମଣି ହୃଷିକେଶ ପ୍ରଧାନ, ବୌଦ୍ଧ ଉନ୍ନୟନ ମଞ୍ଚର ଆବାହକ ବିକାଶ ମହାକୁଡ଼ ଓ ଅନେକ ସଂଗ୍ରାମୀ ସଦସ୍ୟ ଗତକାଲିଠାରୁ ଆମରଣ ଅନଶନରେ ବସି ରହିଛନ୍ତି। ଆସନ୍ତାକାଲି ଏହି ବିକ୍ଷୋଭର ତୃତୀୟ ଦିବସରେ ଅଞ୍ଚଳର ଚାଷୀ, ମୂଲିଆ, ଗରିବ ଖଟିଖିଆଙ୍କୁ ନେଇ ଏକ ବିଶାଳ ପ୍ରତିବାଦ ସଭାର ଆୟୋଜନ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।